ଆତଙ୍କ ସୃଷ୍ଟି କରୁଛନ୍ତି ଜଙ୍ଗଲି ଭାଲୁ। ଖାଦ୍ୟ ପାଇଁ ଗାଁରେ ପଶି ଚଳାଇଛନ୍ତି ଉତ୍ପାତ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତ ଖର୍କି ଗାଁ ନିକଟରେ ବୁଲୁଛି ଏକ ଜଙ୍ଗଲିଆ ଭାଲୁ। ଜଙ୍ଗଲ କ୍ଷୟ ହେବା ସହିତ ଖାଦ୍ୟ ଅଭାବରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ଏହି ଗାଁ ନିକଟରେ ଦିନବେଳେ ଭାଲୁ ବୁଲୁଥିବାର ଦେଖି ଗାଁ ଲୋକ ଭୟରେ ରହୁଥିବାର ଦେଖିବାକୁ ମିଳୁଛି। କେତେବେଳେ ଭାଲୁ କାହାକୁ ଆକ୍ରମଣ କରିବ ତାହା କହିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଭାଲୁକୁ ନିୟନ୍ତ୍ରଣ କରିବାକୁ ଗ୍ରାମବାସୀଙ୍କ ତରଫରୁ ବନ ବିଭାଗକୁ ଦାବି କରାଯାଇଛି। ବର୍ତ୍ତମାନ ଗାଁମାନଙ୍କରେ କାଜୁ, କେନ୍ଦୁ, ମହୁଲ ଖାଇବାକୁ ଭାଲୁମାନେ ଆସୁଥିବା ସନ୍ଦେହ କରାଯାଉଛି। କାରଣ ଜଙ୍ଗଲରେ ଖାଦ୍ୟ ଅଭାବ ହେତୁ ଗାଁ ମୁହାଁ ହେଉଛନ୍ତି ଭାଲୁମାନେ। ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।